କରୋନାକୁ ନେଇ ସବୁଠି ଆତଙ୍କ ଦେଖିବାକୁ ମିଳିଛି। ଅନେକ ଭାରତୀୟ ଚୀନରୁ ସ୍ୱଦେଶ ଫେରୁଛନ୍ତି। ଆଉ ଏମିତି ସ୍ଥିତିରେ କୋରାପୁଟର ଏକ ଦମ୍ପତି ଚୀନ ଯିବା ଲାଗି ସେମାନେ ପ୍ରସ୍ତୁତ ହେଉଛନ୍ତି। ଜୟପୁର ସହରର ମାନସ ବକ୍ସି ଓ ତାଙ୍କ ସ୍ତ୍ରୀ ପ୍ରତିମା ମାର୍ଚ୍ଚରେ ଯିବେ। ଏମାନେ ଗତ ଜାନୁଆରୀରେ ଓଡ଼ିଶା ଫେରିଥିଲେ। ଏମାନଙ୍କ କରୋନା ଟେଷ୍ଟ ନେଗେଟିଭ ବାହାରିଛି। ମାନସ ବକ୍ସି ଚୀନର ସିଆନ୍ ସହରରେ ଏକ ଫାର୍ମା କମ୍ପାନୀରେ କାମ କରନ୍ତି। ସିଆନ୍ ସହରରେ କରୋନାର ପ୍ରଭାବ ସେତେ ନାହିଁ। ଏହାସହ କରୋନା ମୁକାବିଲା ପାଇଁ କିଛି ଔଷଧ ବାହାରିଥିବା ମଧ୍ୟ ସେ କହିଛନ୍ତି। ତେଣୁ ଏବେ ପୁଣି ଚୀନ ଫେରିବା ଲାଗି ଏହି ଦମ୍ପତି ପ୍ରସ୍ତୁତ ହେଉଛନ୍ତି। ଚୀନ ଏବଂ କରୋନାର ସ୍ଥିତି ସମ୍ପର୍କରେ ମାନସ ଏବଂ ତାଙ୍କ ପତ୍ନୀ ନ୍ୟୁଜ୍ 7 ସହ ଆଲୋଚନା କରିଛନ୍ତି।
ଜଣେ ଦମ୍ପତି ଏବଂ ସେମାନେ କରୋନାକୁ ଭୟ ନକରି ପୁଣି ଥରେ ଆସନ୍ତା ମାସ ମାର୍ଚ୍ଚ 8 ତାରିଖରେ ଚୀନ ଫେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଅଧିକ ଆଲୋଚନା କରିବା, ଜୟପୁର ଦମ୍ପତି ମାନସ ବକ୍ସି ଏବଂ ପ୍ରତିମା ସାହୁ ଆମ ସହିତ ଅଛନ୍ତି, ଯେଉଁମାନେ କି ଜୟପୁର ସହରରୁ ବର୍ତ୍ତମାନ ଚୀନ ଯିବା ପାଇଁ ପୁଣି ଥରେ ପ୍ରସ୍ତୁତ ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 7କୁ।
ଧନ୍ୟବାଦ।
କ'ଣ କହିବେ, କରୋନା ଯେଉଁ ବର୍ତ୍ତମାନ ଆତଙ୍କ ଦେଖାଦେଇଛି, ଆପଣ ଯେହେତୁ ଜଣେ ସାଇଣ୍ଟିଷ୍ଟ, ସେଠାରେ ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀରେ ଆପଣ କାମ କରୁଛନ୍ତି, ଔଷଧକୁ ଭଲ ଭାବରେ ଜାଣିଛନ୍ତି, ରୋଗକୁ ଭଲ ଭାବରେ ଜାଣିଛନ୍ତି। ସମସ୍ତେ ଭୟ କରୁଛନ୍ତି କରୋନାକୁ, ଆପଣ କାହିଁକି ଭୟଭୀତ ନୁହନ୍ତି? ଆପଣ ପୁଣି ଥରେ ଫେରିବା ପାଇଁ ଚୀନକୁ ପ୍ରସ୍ତୁତ ହେଲେ?
ଆଜ୍ଞା, ଏବେ କିଛି ଦିନ ତଳେ, 2-3 ଦିନ ତଳେ କିଛି ଖବର ଆସିଥିଲା ଯେ କେତେଟା ମେଡ଼ିସିନ୍ସ କାମ କରୁଛି ବୋଲି ଅଲରେଡ଼ି। ଯେମିତି ଆପଣଙ୍କର ତିନିଟା ଖଣ୍ଡେ ମେଡ଼ିସିନ୍ସ ଅଛି, ଲାଇକ୍ ମ୍ୟାଲେରିଆର ଯେଉଁ ଆମେ କ୍ଲୋରୋକ୍ୱିନ୍ ଯେଉଁ ଖାଉଛେ ଟ୍ୟାବଲେଟ୍ସ, ସେଇଟା ବି କାମ କରୁଛି କିଛି କିଛି କିଛି। ଆଉ ଗୋଟେ ଅଛି କ'ଣ, ଆଉ ସେକେଣ୍ଡ ମେଡ଼ିସିନ୍ ତ ନାଁ ମୋତେ ମନେ ନାହିଁ। ଥର୍ଡ଼ ହେଲା ରେମଡେସିଭିର୍ ଗୋଟେ ଅଛି, ସେଇ ମେଡ଼ିସିନ୍ ବି ଏବେ କ୍ଲିନିକାଲ୍ ଟ୍ରାଏଲ୍ସ ହେଇକି ଆସିଲାଣି। ଯେହେତୁ ଔଷଧ କାମ କରୁଛି, ଅଲରେଡ଼ି 25,000ରୁ ଅଧିକ ଲୋକ କ୍ୟୋର୍ ହେଇକି ଆସି ସାରିଲେଣି। ସେଇ ଏବେ ଆମ ଇଣ୍ଡିଆରେ ବି ଖବର ଥିଲା, ଯେଉଁ ତିନି ଜଣ ଇନଫେକ୍ଟେଡ଼ ଥିଲେ, ସେମାନେ ବି ଏବେ କ୍ୟୋର୍ ହେଇଗଲେଣି। ସେଇଥିପାଇଁ ଏବେ ଆମେ ମନେ କରିଛୁ ଏବେ ସେଫ୍ ଅଛି ବୋଲି ଭାବି।
ଆପଣ ଯେତେବେଳେ ଯିବା ପାଇଁ ତ ଚାହୁଁଛନ୍ତି, ଆପଣ ତ ପ୍ରସ୍ତୁତ ହେଲେଣି, ପରିବାର ଲୋକ ସପୋର୍ଟ କରୁଛନ୍ତି? କାହିଁକିନା ଅନେକ ଭାରତୀୟ ଯେଉଁମାନେ ଅଛନ୍ତି, ସେମାନେ ଆକୁଳ ନିବେଦନ ମଧ୍ୟ କରୁଛନ୍ତି, ସରକାରଙ୍କୁ ନିବେଦନ କରୁଛନ୍ତି ସେମାନଙ୍କୁ ଫେରି ଶୀଘ୍ର ଅଣାଯାଉ। ଆପଣ ଯେତେବେଳେ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ବାପା ମା, ଶାଶୁ ଶ୍ୱଶୁର ସେମାନେ କ'ଣ କହୁଛନ୍ତି?
ଘରେ ତ କହୁଛନ୍ତି ଆଟଲିଷ୍ଟ ଆଉ 3-4 ମାସ ରହିଯାଅ ବୋଲି, କିନ୍ତୁ ସେଇଟା ହେଲା କ'ଣ, ଯଦି ଆମେ ରହିବା, କାମ ନ କରିବା, କରିବା କ'ଣ ଘରେ? ଆଉ କଥା ହେଲା ଯେମିତି ଆମେ ଯେଉଁ ସରକାରକୁ କହୁଛନ୍ତି ଯେଉଁ ଇଭାକୁଏଟ୍ କରିବା ପାଇଁ ଯେଉଁ କହୁଛନ୍ତି, ସେଇଟା ଆକ୍ଚୁଆଲି ତାଙ୍କର ଗୋଟେ ପ୍ରୋଭିନ୍ସ ଅଛି ଉହାନ, ହୁବେଇ ପ୍ରୋଭିନ୍ସ, ତା ରାଜଧାନୀ ଉହାନ। ସେଇଠୁ ଆକ୍ଚୁଆଲି ଫ୍ଲାଇଟ୍ସ ବନ୍ଦ ଅଛି, ଟ୍ରେନ୍ସ ବନ୍ଦ ଅଛି। ସେଇଥିପାଇଁ ସେଇଠି ଯିଏ ରହୁଛନ୍ତି ସେମାନେ ଆସିପାରୁନାହାନ୍ତି। ନହେଲେ ନର୍ମାଲି ଅନ୍ୟ ସହର ଯାକରୁ, ଯେଉଁଠି ବେଜିଂ ହେଇଗଲା କିମ୍ବା ସିଆମେନ୍ ହେଇଗଲା କିମ୍ବା ସାଙ୍ଘାଇ ହେଇଗଲା, ଏବେ ବି ଫ୍ଲାଇଟ୍ସ ଚାଲିଛି, ସେଇଠୁ ଯାଆସ ହେଉଛନ୍ତି ଲୋକ। କିନ୍ତୁ ଆମେ ଯେତେବେଳେ ଆସିଥିଲୁ ସେତେବେଳେ କିଛି କ୍ୱାରେଣ୍ଟାଇନ୍ ନଥିଲା। କିନ୍ତୁ ଏବେ ଆସୁଛନ୍ତି ଯିଏ, ଆମ ଗଭର୍ଣ୍ଣମେଣ୍ଟକୁ ବି ସତର୍କ ନେଇଛନ୍ତି ଯେ ଇଣ୍ଡିଆକୁ ଯେମିତି ନ ଆସୁ ବୋଲି, ରାଇଟ୍? ସେଇଥିପାଇଁ ଏବେ 14 ଦିନ କ୍ୱାରେଣ୍ଟାଇନ୍ରେ ବି ରଖୁଛନ୍ତି ଯେଉଁମାନେ ଅନ୍ୟ ସହର ଯାକରୁ ଆସୁଛନ୍ତି। ବଟ୍ ଉହାନରୁ ଏବେ ତ କିଛି ଫ୍ଲାଇଟ୍ସ ନାହିଁ, ସେଇଥିପାଇଁ ଇଭାକୁଏଟ୍ କରିବାକୁ ପଡ଼ୁଛି।
ଆପଣ କେଉଁ ସହରରେ ରହୁଛନ୍ତି ଆଉ କେତେ ବର୍ଷ ହେଲା ରହିକି ଆସୁଛନ୍ତି ଚାଇନାରେ?
ମୁଁ ଚାଇନାରେ 2017ରେ ଯାଇଥିଲୁ ଫେବୃଆରୀ ମାସରେ। ଇନିସିଆଲି ମୁଁ ବେଜିଂରେ ଥିଲି 2 ବର୍ଷ। ବେଜିଂରୁ ଲାଷ୍ଟ ଇୟର୍ ଏପ୍ରିଲ ଆଡ଼େ ମୁଁ ଚେଞ୍ଜ କଲି ସିଆମେନ୍କୁ। ଏବେ ଲାଷ୍ଟ ଏପ୍ରିଲରୁ ଏବେ ଯାଏ ମୁଁ ସିଆମେନ୍ରେ ହିଁ ଅଛି।
ଆପଣ ଯେଉଁ ଫାର୍ମାସ୍ୟୁଟିକାଲରେ ଯେଉଁ କାମ କରୁଛନ୍ତି, ସେଠି କମ୍ପାନୀ ତରଫରୁ ଆପଣ କିଛି କଲ୍ ଆସିଛି କି ଯେ ଆପଣ ଆଟେଣ୍ଡ କରନ୍ତୁ? କାହିଁକିନା ଆମେ ପୂର୍ବରୁ ମଧ୍ୟ ଦେଖୁଥିଲୁ, ଗୋଟେ କୋଟପାଡ଼ ସହର ଜଣେ ଝିଅ ସେଠି ପାଠ ପଢ଼ିବା ପାଇଁ ଯାଇଥିଲେ, ତାଙ୍କୁ ଆସିଥିଲା ୟୁନିଭର୍ସିଟି ଯେ ନାଇଁ, ବର୍ତ୍ତମାନ ଆପଣ ଆସନ୍ତୁନି, ଯେ ଫର୍ଦର ମେଲ୍ ବା ନୋଟିଫିକେସନ୍ ନ ଗଲା ପର୍ଯ୍ୟନ୍ତ। ଆପଣ କମ୍ପାନୀ ଆପଣ କ'ଣ କହୁଛି, ଫେରି ଆସିବା ପାଇଁ କହୁଛି?
ନା, କମ୍ପାନୀ ଆମକୁ ଫେରି ଆସିବାକୁ କହୁନଥିଲା। କମ୍ପାନୀ କହୁଥିଲା ଯେ ଆମେ ନୋଟିଫିକେସନ୍ ଦେବୁ, ସେତେବେଳେ ଯାଏଁ ତ ଆସନ୍ତୁନି, ଆଉ ଟିକେଟ୍ସ କରିବା ଆଗରୁ ଆମକୁ ପଚାରିକି ଆମେ ଜଣେଇବୁ, ତାପରେ ଟିକେଟ୍ସ କରନ୍ତୁ ବୋଲି। ଇନିସିଆଲି ଫେବୃଆରୀ 9ରେ ଆମେ ଯେଉଁ ଟିକେଟ୍ସ କରିଥିଲୁ ତ କ୍ୟାନସଲ୍ କରିଦେଲୁ। ଆମେ ୱେଟ୍ କରିଥିଲୁ। ଏବେ ନ୍ୟୁଜ୍ ପାଇଲୁ ଯେ ସବୁ ଠିକ୍ ଅଛି ବୋଲି। ଆଉ ଅଫିସରେ ବି ବହୁତ ସପୋର୍ଟିଭ୍। ସେମାନେ ବି କହିଲେ ତୁମକୁ ଯେବେ ସୁବିଧା ହେଉଛି। ଏବେ ତ 9 ତାରିଖରୁ 15-16 ଆଡ଼େ ଏବେ ଠିକ୍ ହେଇଗଲାଣି। ଏବେ ଆଜି ହେଲା କେତେ, 20-22 ତାରିଖ, ଏବେ ଠିକ୍ ହେଇଗଲାଣି। ବଟ୍ ସେତେବେଳେ ବି ସେମାନେ ମୋତେ କହିଲେ ତ ମୁଁ ଯେବେ ସୁବିଧା ହେଉଛି ଆସିପାର ବୋଲି।
ଆପଣ ଯେତେବେଳେ ଫେରିଥିଲେ, କେବେ ଜାନୁଆରୀ 16ରେ ଯେତେବେଳେ ଫେରିଥିଲେ, ସେତେବେଳେ ତ କରୋନା ମଧ୍ୟ ଭାଇରସ୍ ସେତେବେଳେ ମଧ୍ୟ ତାର ମଧ୍ୟ ମାନେ ଆକ୍ରାନ୍ତ କରିସାରିଥିଲା ଅନେକଙ୍କୁ। ସେତେବେଳେ କେମିତି ଥିଲା ସିଚୁଏସନ୍ଟା?
ମୁଁ ଏବେ ତିନିଟା କେସ୍ କହିବି ଆଜ୍ଞା। ମୁଁ ଏବେ ବେଜିଂରେ ମୁଁ ଯେତେବେଳେ ଥିଲି, ମୋର ଆଉ ଦୁଇଟା ଫ୍ରେଣ୍ଡସ୍ ବି ଥିଲେ। ଆମେ ଫେରିଲୁ 16 ତାରିଖ। ଆଉ ଜଣେ ଭବାନୀପାଟଣାର ଓଡ଼ିଆଟା ସେ ଫେରିଲେ 18 ତାରିଖ। ଆଉ ଜଣେ ବ୍ରହ୍ମପୁରରେ ଥିଲେ, ସେ ଫେରିଲେ ଆମର 28 ତାରିଖ। ଯେତେବେଳେ ମୁଁ ଆସିଲି ଆଉ ଭବାନୀପାଟଣା ମୋ ଯେଉଁ ସାଙ୍ଗ ଆସିଲା, ସେତେବେଳେ ସେତେ କିଛି ଇନଫେକ୍ସନ୍, ମାନେ ସେତେବେଳେ ସେତେ କିଛି କ୍ୱାରେଣ୍ଟାଇନ୍ ହେଉନଥିଲା, ଏୟାରପୋର୍ଟରେ ଚେକ୍ ହେଉନଥିଲା। ନର୍ମାଲି ଆମେ ଯେମିତି ଜସ୍ କରୁ ସେମିତି ଥିଲା। ବଟ୍ ପରେ ଯିଏ ଆସିଲେ 28 ତାରିଖ, ସେମାନଙ୍କୁ ଟିକେ ଏୟାରପୋର୍ଟରେ ମାନେ ଟେମ୍ପରେଚର୍ ସ୍କ୍ରିନିଂ ବଗେରା କ'ଣ କ'ଣ କିଛି ସିମ୍ପଟମ୍ ସ୍କ୍ରିନିଂ ବଗେରା ବି ହେଇଥିଲା।
ଯେଉଁ କରୋନା ଭାଇରସ୍ କଥା କୁହାଯାଉଛି, ଆପଣ ଯେହେତୁ ଜଣେ ସାଇଣ୍ଟିଷ୍ଟ ମଧ୍ୟ, ମେଡ଼ିସିନକୁ ବହୁତ ପାଖରୁ ମଧ୍ୟ ଆପଣ ଦେଖିଛନ୍ତି, ଯେଉଁ କୁହାଯାଉଛି ଯେ କୁକୁର ଖାଆନ୍ତି, ମାଙ୍କଡ଼ ଖାଆନ୍ତି କି ଯାହା ଯାହା ସାପ ମଧ୍ୟ ଖାଇଦିଅନ୍ତି ବୋଲି, ସେମାନେ ସହରରେ ଖାଆନ୍ତି ନା ଚୀନର କେଉଁ ଏରିଆରେ ଖାଆନ୍ତି? ଆଉ କରୋନା ଭାଇରସଟା ଯେହେତୁ ପଶୁ ପକ୍ଷୀଙ୍କ ଠାରୁ ସ୍ପ୍ରେଡ୍ ହେଇଛି ବୋଲି କୁହାଯାଉଛି, କେଉଁ ପଶୁ ପକ୍ଷୀଟା ଠୁ ବେଶୀ ଆସିଛି?
ଆଜ୍ଞା, ଯେତେ ଖାନା ପିନା କଥା କହିଲେ, ଆକ୍ଚୁଆଲି ଏଇ ଯେଉଁ ଏକ୍ଜୋଟିକ୍ ଆନିମଲ୍ସ ଖାଇବା, ସେଇଟା ବହୁତ କମ୍ ଜାଗାରେ। ତାଙ୍କର ଗୋଟେ ପ୍ରୋଭିନ୍ସ ଅଛି ୟୁନାନ, ତାଙ୍କର ଗୋଟେ ସ୍ପେଶାଲ ଫେଷ୍ଟିଭାଲ୍ ଅଛି, ଡଗ୍ ମିଟ୍ ଫେଷ୍ଟିଭାଲ୍। ଆମେ ଯେମିତି ଆମ ଛାଡ଼ଖାଇରେ ଚିକେନ୍ ଖାଇଲେ, ମଟନ୍ ଖାଇଲେ, ମାଛ ଖାଇଲେ, ତାଙ୍କର ସେମିତି କହିପାରିବେ ତାଙ୍କର ଗୋଟେ ଛାଡ଼ଖାଇ ଟାଇପ୍ର, ଛାଡ଼ଖାଇ ତ ନାହିଁ, ତାଙ୍କର ଗୋଟେ ଫେଷ୍ଟିଭାଲ୍।